ଆଜି ପୁଣି ଥରେ ନବୀନ ବୃଦ୍ଧାଶ୍ରମ ବାହାରେ ଏକ ଲମ୍ବା ଚମକଦାର ଧଳା କାର୍ ଅଟକିଛି। ଜଣେ ବ୍ୟକ୍ତି ବାହାରକୁ ଗଲେ। ସେ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ସେ ଚଷମା ପିନ୍ଧିଛନ୍ତି। ସେ ଏକ ମହଙ୍ଗା ଘଣ୍ଟା ପିନ୍ଧିଛନ୍ତି। ସେ ବହୁତ ମହଙ୍ଗା ଜୋତା ପିନ୍ଧିଛନ୍ତି। ସେ ବହୁତ ଧନୀ ଦେଖାଯାଉଛନ୍ତି। ପୁରୁଷ ଜଣକ ଅନ୍ୟ ପାର୍ଶ୍ୱକୁ ଯାଇ କାରର ଗେଟ୍ ଖୋଲିଲେ। ଜଣେ ମହିଳା ବାହାରକୁ ଆସିଲେ। ସେ ଗୋଲାପୀ ଶାଢ଼ୀ ଏବଂ ଏକ ସ୍ଲିଭ୍ କଟ୍ ବ୍ଲାଉଜ୍ ପିନ୍ଧିଛନ୍ତି। ତାଙ୍କ ଖୋଲା କେଶ ଅଛି। ସେ ପ୍ରାୟ 30 ବର୍ଷ ବୟସ୍କା। ସେ ମଧ୍ୟ ଚଷମା ପିନ୍ଧିଛନ୍ତି। ସେମାନଙ୍କୁ ଦେଖିଲେ ଲାଗୁଛି ଯେ ସେମାନେ ବହୁତ ଧନୀ। ନବୀନ ଆଶ୍ରମରେ ସମସ୍ତେ ଖୁସି ହେବା ଆରମ୍ଭ କରନ୍ତି। ମନେ ହେଉଛି ଆଜି କାହାର ପୁଅ ତାଙ୍କ ମା କିମ୍ବା ବାପାଙ୍କୁ ନେବାକୁ ଆସିଛି, କାରଣ ସେମାନେ ଛାଡ଼ିବାକୁ ଆସିଥିବା ତୃତୀୟ ବୃଦ୍ଧ ବ୍ୟକ୍ତି ନାହାନ୍ତି। ଠିକ୍ ଏତିକି ବେଳେ ପାଖରେ ବସିଥିବା ବସୁନ୍ଧରା କହିଲେ, ମୁଁ ଏତେ ବର୍ଷ ଧରି ଏହି ନବୀନ ଆଶ୍ରମରେ ରହୁଛି। ଏପରି କେବେ ଘଟିନାହିଁ ଯେ କୌଣସି ପୁଅ ତାର ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରୁ ନେଇଯାଇଛି। ଯେତେବେଳେ ବି ପିଲାମାନେ ବୃଦ୍ଧାଶ୍ରମକୁ ଆସିଛନ୍ତି, ସେମାନେ କେବଳ ସେମାନଙ୍କର ପିତାମାତାଙ୍କୁ ଛାଡ଼ିବାକୁ ଆସିଛନ୍ତି। ସେମାନେ କେବେ ସେମାନଙ୍କୁ ନେବାକୁ ଆସିନାହାନ୍ତି। ଯଦି ସେମାନେ ଆସିଛନ୍ତି, ତେବେ ଏହା କେବଳ ସେମାନଙ୍କର ନିଜସ୍ୱ ଲାଭ ପାଇଁ। ତାପରେ ସେମାନେ ସେମାନଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦିଅନ୍ତି। ତେଣୁ ସେମାନେ କାହାକୁ ନେବାକୁ ଆସିବେ ବୋଲି ଆଶା କରନ୍ତୁ ନାହିଁ। ଯଦି ସେମାନେ ସେମାନଙ୍କୁ ନେବାକୁ ଚାହୁଁଥିଲେ, ତେବେ ସେମାନେ ସେମାନଙ୍କୁ ବୃଦ୍ଧାଶ୍ରମରେ କାହିଁକି ଛାଡ଼ିଥାନ୍ତେ? ଠିକ୍ ସେତିକି ବେଳେ ସେହି ବ୍ୟକ୍ତି ଗାଡ଼ିର ପଛ ସିଟ୍ ଦ୍ୱାର ଖୋଲିଦିଏ। ସେ ଜଣେ ବୃଦ୍ଧା ମହିଳାଙ୍କୁ ହାତ ଧରି ବାହାରକୁ ଟାଣି ଆଣେ। ମହିଳାଙ୍କୁ ଦେଖି ସମସ୍ତେ କୁହନ୍ତି ଯେ ବସୁନ୍ଧରା ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପିଲା ତାଙ୍କ ପିତାମାତାଙ୍କୁ ନବୀନ ଆଶ୍ରମରୁ ଫେରାଇ ନେବାକୁ ଆସିନାହାନ୍ତି। ଗାଡ଼ି ବାହାରେ ଠିଆ ହୋଇଥିବା ମହିଳା ଜଣକ ଧଳା ଶାଢ଼ୀ ପିନ୍ଧିଛନ୍ତି। ତାଙ୍କ କେଶ ଧଳା। ତାଙ୍କ ଆଖିରେ ଲୁହ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ତାଙ୍କ ମୁହଁରେ ଥିବା ଦାଗରେ ଦୁଃଖ ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ତାଙ୍କ ମୁହଁରେ ଏକ ଅଦ୍ଭୁତ ଚମକ ଅଛି। ଠିକ୍ ସେତିକି ବେଳେ ଗାଡ଼ିରୁ ଓହ୍ଲାଇ ମହିଳା ଜଣକ କୁହନ୍ତି, ମୋହନ, ଡିକିରୁ ସାମଗ୍ରୀ ବାହାର କର। ମୋହନ ବୃଦ୍ଧାଶ୍ରମରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଇଙ୍ଗିତ କରନ୍ତି। ସେ କୁହନ୍ତି, ବ୍ୟାଗଗୁଡ଼ିକ ବୃଦ୍ଧାଶ୍ରମ ଭିତରକୁ ନେଇଯାଅ। ମୁଁ ପୂର୍ବରୁ ପରିଚାଳକଙ୍କ ସହିତ କଥା ହୋଇସାରିଛି। ଆମେ ମାଆଙ୍କ ପାଇଁ ଏକ ରୁମ୍ ବୁକ୍ କରିସାରିଛୁ। ଦୟାକରି ତାଙ୍କ ସାମଗ୍ରୀ ସେହି ରୁମ୍ରେ ରଖନ୍ତୁ। ବାକି ଆମେ ଔପଚାରିକତା ପୂରଣ କରିବୁ। ପୁରୁଷ ଜଣକ ତିନୋଟି ବ୍ୟାଗ୍ ନେଇ ବୃଦ୍ଧାଶ୍ରମକୁ ନେଇଯାଆନ୍ତି। ବୃଦ୍ଧାଶ୍ରମର ସମସ୍ତେ ଭାବିବାକୁ ଲାଗିଲେ, ଆଜି ପୁଣି ଥରେ ଜଣେ ପୁଅ ତାଙ୍କ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଆସିଛି। ପୁଅ ମହିଳାଙ୍କ ହାତ ଧରି ତାଙ୍କୁ ଆଶ୍ରମ ଭିତରକୁ ନେଇ ଆସେ। ତାଙ୍କ ସ୍ତ୍ରୀ ଲୋପା ପଛରେ ଅନୁସରଣ କରନ୍ତି। ତାଙ୍କ ଉଚ୍ଚ ହିଲ୍ ସାଣ୍ଡେଲ କ୍ଲିକ୍ କରନ୍ତି। ବୃଦ୍ଧା ମହିଳାଙ୍କ ପାଦ ଆଶ୍ରମ ପାଖକୁ ଆସିବା ମାତ୍ରେ ତାଙ୍କ ମୁହଁରେ ତାଙ୍କର ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଛି। ତାଙ୍କ ପୁଅଠାରୁ ଦୂରେଇ ରହିବାର ଦୁଃଖ ଲୁହ ଆକାରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ତାଙ୍କ ବୋହୂଙ୍କ ପାଖକୁ ଆସନ୍ତି। ତାଙ୍କ ହାତ ଧରି କିଛି କହିବାକୁ ଚେଷ୍ଟା କରନ୍ତି। ବୋହୂ ତାଙ୍କ ହାତ ହଲାଇ କୁହନ୍ତି, ମା, ମୋ ପାଖରୁ ଦୂରେଇ ରୁହନ୍ତୁ। ଠିଆ ହୁଅ। ତୁମ ପାଖରେ ଠିଆ ହେଲେ ମୋତେ ଖରାପ ଲାଗୁଛି। ତାଙ୍କ ବୋହୂଙ୍କ କଥା ଶୁଣିବା ପରେ କନକ ତାଙ୍କ ପୁଅ ପାଖକୁ ଫେରିଆସିଲେ। ସମସ୍ତେ ତାଙ୍କ ହୃଦୟର ଯନ୍ତ୍ରଣା ଅନୁଭବ କରିପାରିବେ। ସେ କେବଳ ତାଙ୍କ ପୁଅ ସହିତ ରହିବାକୁ ଚାହାନ୍ତି। ତାଙ୍କ ପୁଅ ଏବଂ ବୋହୂ ତାଙ୍କୁ ବୁଝିପାରୁନଥିଲେ। ଏବଂ ତାପରେ ଜଣେ ମାଆର ହୃଦୟ ସର୍ବଦା ତାଙ୍କ ପିଲାମାନଙ୍କ ପାଇଁ ଯନ୍ତ୍ରଣା ଅନୁଭବ କରେ। ସେ ତାଙ୍କ ପୁଅ ଏବଂ ପିଲାମାନଙ୍କ ସହିତ ତାଙ୍କର ସମଗ୍ର ଜୀବନ ବିତାଇବାକୁ ଚାହାନ୍ତି। ତାଙ୍କ ପୁଅର ହାତ ଧରି ସେ କୁହନ୍ତି, ପୁଅ, ଯଦି ତୁ ମୋତେ ତୋ ସହିତ ନେଇଯାଇଥାନ୍ତୁ, ତେବେ ମୁଁ ଖୁସି ହୋଇଥାନ୍ତି। ଏହି ଆଶ୍ରମରେ ମୋର କିଏ ଯତ୍ନ ନେବ? ମୁଁ ମୋର ଶେଷ ମୁହୂର୍ତ୍ତଗୁଡ଼ିକ ମୋ ପିଲାମାନଙ୍କ ସହିତ ବିତାଇବାକୁ ଚାହୁଁଥିଲି। ଯଦି ତୁମେ ସମସ୍ତେ ବିଦେଶ ଯାଅ, ମୁଁ ମୃତ୍ୟୁ ସମୟରେ ମଧ୍ୟ ତୁମର ମୁହଁ ଦେଖିପାରିବି ନାହିଁ। ମା ତାଙ୍କ ପୁଅର ହାତ ଛାଡ଼ିବାକୁ ମନା କରନ୍ତି। ବାରମ୍ବାର ଟାଣି ନେବା ପରେ ମଧ୍ୟ ସେ ତାଙ୍କ ସାର୍ଟକୁ ଛୋଟ ପିଲା ପରି ଧରି ଆକୁଳ ଆଖିରେ ଚାହିଁ ରଖନ୍ତି। ଠିକ୍ ସେତିକି ବେଳେ ପୁଅ ତାଙ୍କୁ ହଲାଇ କହେ, କ'ଣ ହେଲା ମା? ତୁମେ କାନ୍ଦିବା ପାଇଁ ଛୋଟ ଝିଅ ନୁହେଁ। କାନ୍ଦ ବନ୍ଦ କର। ମୋର ଫ୍ଲାଇଟ୍ ପାଇଁ ଆଉ କିଛି ଘଣ୍ଟା ସମୟ ଅଛି। ଶୀଘ୍ର ଭିତରକୁ ଆସ। ମୁଁ ବୃଦ୍ଧାଶ୍ରମର ପରିଚାଳକଙ୍କୁ ସବୁକିଛି ବୁଝାଇଦେବି। ଆଉ ଦେଖ, ମୁଁ ତୁମର ସମସ୍ତ ଜିନିଷପତ୍ର ଏହି ତିନୋଟି ବ୍ୟାଗରେ ପ୍ୟାକ୍ କରିସାରିଛି। ମୁଁ ତୁମ ପାଇଁ ବୃଦ୍ଧାଶ୍ରମରେ ଏକ କୋଠରୀ ମଧ୍ୟ ବ୍ୟବସ୍ଥା କରିଛି। ଦୁଇଟି ବ୍ୟାଗରେ ତୁମର ପୋଷାକ ଅଛି ଏବଂ ଗୋଟିଏ ବ୍ୟାଗରେ ଖାଦ୍ୟ ଏବଂ ଔଷଧ ଅଛି। ସେତେବେଳକୁ ବୃଦ୍ଧାଶ୍ରମ ପରିଚାଳକ ମଧ୍ୟ ସେମାନଙ୍କ ପାଖକୁ ଆସିଯାଆନ୍ତି। ବୃଦ୍ଧାଶ୍ରମ ଭିତରେ ବସିଥିବା ସମସ୍ତ ବୃଦ୍ଧା ମାଆଙ୍କୁ କୌତୂହଳରେ ଦେଖୁଛନ୍ତି, ଯିଏ ତାଙ୍କ ପୁଅକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଭାବୁଛନ୍ତି ଯେ ସେମାନେ ଏତେ ବୃଦ୍ଧା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଆସିବାର କାରଣ କ'ଣ ହୋଇପାରେ? ହଁ, ଆଜି ସେ ମଧ୍ୟ ଏକ ବୃଦ୍ଧାଶ୍ରମରେ ଅଛନ୍ତି। ତେଣୁ ଆମେ ନିଜକୁ ବିଶ୍ୱାସ କରାଉଛୁ ଯେ ଆମର ପୁଅ ଏବଂ ବୋହୂ ସେମାନଙ୍କର ବୃଦ୍ଧା ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାର କୌଣସି କାରଣ ଥାଇପାରେ। ନମସ୍କାର ମ୍ୟାନେଜର ମହାଶୟ, ମୋର ନାମ ମୋହନ। ସେ ମୋ ସ୍ତ୍ରୀ ଲୋପା ଏବଂ ଏ ମୋ ମା।
ମୁଁ ଗତକାଲି ତୁମକୁ ଫୋନ୍ କରିଥିଲି। ମ୍ୟାନେଜର ସାର୍ କିଛି ସମୟ ପାଇଁ ଚିନ୍ତା କରି କୁହନ୍ତି, ହଁ ହଁ, ମୋତେ ଗତକାଲି ମନେ ଅଛି, ତୁମେ ଫୋନ୍ କରିଥିଲ। ହଁ ସାର୍, ମୁଁ କରିଥିଲି। ମ୍ୟାନେଜର ସାର୍ ଜଣେ ବ୍ୟକ୍ତିଙ୍କୁ ମାଙ୍କ ଲଗେଜ ରୁମ୍ ନମ୍ବର 14ରେ ରଖିବାକୁ ନିର୍ଦ୍ଦେଶ ଦିଅନ୍ତି। ମା ଆଜିଠାରୁ ସେହି ରୁମ୍ରେ ରହିବେ। ଲୋକଟି କନକଙ୍କ ବ୍ୟାଗ୍ ଉଠାଇ ଭିତରକୁ ଚାଲିଯାଏ। ବ୍ୟାଗ୍ ଭିତରେ ରହିବା ମାତ୍ରେ କନକଙ୍କ ବୋହୂ ସନଗ୍ଲାସ୍ ପିନ୍ଧି କୁହନ୍ତି, ଏବେ ଆସ ମୋହନ, ଆମର ବିମାନ ଉଡ଼ାଣର ସମୟ ହୋଇଗଲାଣି, ନଚେତ୍ ଆମେ ଲେଟ୍ ହୋଇଯିବା। ମୁଁ ତୁମକୁ ଗତକାଲି ଏହି ବୃଦ୍ଧା ମହିଳାଙ୍କୁ ବୃଦ୍ଧାଶ୍ରମକୁ ପଠାଇବାକୁ କହିଥିଲି, କିନ୍ତୁ ନା, ସେ କାଲି ଆସିବାକୁ ପ୍ରସ୍ତୁତ ନଥିଲେ। ସେ କହିଲେ ମୋ ପୁଅ ସହିତ ଆଉ ଗୋଟିଏ ରାତି ବିତାଇବାକୁ ଦେ। ତଥାପି ସେ ସନ୍ତୁଷ୍ଟ ନଥିଲେ। ଦେଖ, ସେ ତୁମର ହାତ ଛାଡ଼ୁନାହାନ୍ତି। ମୁଁ ସେବେଠାରୁ ତାଙ୍କୁ ଦେଖୁଛି, ସେ ସବୁବେଳେ ତୁମର ହାତ ଧରି ଆସୁଛନ୍ତି। ଗତକାଲି ମୁଁ ତୁମର ସାର୍ଟ ଇସ୍ତ୍ରୀ କରିଥିଲି, ତାକୁ ଧରି ସେ ଏହାକୁ ସମ୍ପୂର୍ଣ୍ଣ ମୋଡ଼ି ନଷ୍ଟ କରିଦେଇଛି। କନକର ହାତ ଝାଡ଼ି ଦେଇ ବୋହୂ କହିଲା, ଯାଅ, ତୁମେ ପୋଷାକ ମଇଳା କରିଦେଲ। ଆମକୁ ଆଜି ଏହି ପୋଷାକ ପିନ୍ଧି ବିଦେଶ ଯିବାକୁ ପଡ଼ିବ। କିନ୍ତୁ ମାତା କନକ ତାଙ୍କ ବୋହୂଙ୍କ କଥାରେ ଧ୍ୟାନ ଦିଅନ୍ତି ନାହିଁ। ସେ ତାଙ୍କ ବୋହୂଙ୍କ ଆଚରଣରେ ପୂର୍ବରୁ ବହୁତ ଦୁଃଖିତ ଥିଲେ। ଏପରି ଲାଗୁଥିଲା ଯେପରି ସେ ଯାହା କରିଥିଲେ ତାହା ତାଙ୍କ ପାଇଁ କୌଣସି ପ୍ରଭାବ ପକାଇ ନଥିଲା। ସ୍ୱାମୀଙ୍କ ଯିବା ପରେ ତାଙ୍କ ପୁଅ ମୋହନ ହିଁ ତାଙ୍କର ଏକମାତ୍ର ସାହାରା ଥିଲା। ସେ ମଧ୍ୟ ତାଙ୍କୁ ଛାଡ଼ି ସାତ ସମୁଦ୍ର ପାର ହୋଇ ଯାଉଛନ୍ତି। ସେଥିପାଇଁ ସେ ତାଙ୍କ ପୁଅର ହାତ ଧରି କାନ୍ଦୁଛନ୍ତି। ମୋହନ ଚିଡ଼ଚିଡ଼ା ହୋଇ କୁହେ, ବହୁତ ହେଲା ମା, ବହୁତ ହେଲା। ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ମୁଁ ଆମେରିକାରେ ଏକ ଚାକିରି ପାଇଛି ଏବଂ ମୁଁ ଏତେ ଭଲ ପ୍ରସ୍ତାବକୁ ମନା କରିପାରିବି ନାହିଁ। ମୁଁ ତୁମ ପାଇଁ ମୋର ଭବିଷ୍ୟତ ନଷ୍ଟ କରିପାରିବି ନାହିଁ। ତୁମେ ତୁମର ସମଗ୍ର ଜୀବନ ବିତାଇଛ, ତେଣୁ ଯଦି ତୁମେ ଆମ ବିନା କିଛି ବର୍ଷ ବୃଦ୍ଧାଶ୍ରମରେ ବିତାଇବ, ତେବେ କିଛି ହରାଇବ ନାହିଁ। କିନ୍ତୁ ଆମର ସମଗ୍ର ଜୀବନ ଆମ ଆଗରେ ଅଛି। ଯଦି ଆମକୁ ଆଗକୁ ବଢ଼ିବାର ସୁଯୋଗ ମିଳୁଛି, ତେବେ କାହିଁକି ନୁହେଁ? ତୁମ ହେତୁ ମୁଁ ଏତେ ଭଲ ପ୍ରସ୍ତାବକୁ ମନା କରିପାରିବି ନାହିଁ। ସମସ୍ତଙ୍କୁ ବିଦେଶ ଯିବାର ସୁଯୋଗ ମିଳେ ନାହିଁ। ଯଦି ମୋତେ ଏତେ ଭଲ ସୁଯୋଗ ଦିଆଯାଇଛି, ତେବେ ମୁଁ ନିଶ୍ଚିତ ଯିବି। ଏହା କହି ମୋହନ ମା କନକଙ୍କ ହାତକୁ ଛାଡ଼ିଲା। ବିଚାରା କନକ ଚୌକିରେ ବସି ରହିଲା। ବୃଦ୍ଧା ଆଶ୍ରମର ପରିଚାଳକଙ୍କ ସହ 10 ମିନିଟ୍ କଥା ହେବା ପରେ ପୁଅ ଏବଂ ବୋହୂ ଗାଡ଼ି ଆଡ଼କୁ ଗଲେ। କନକ ତାଙ୍କ ସହିତ କଥା ହେବାକୁ ଦୌଡ଼ିଲେ, କିନ୍ତୁ ସେମାନେ ପଛକୁ ଚାହିଁଲେ ନାହିଁ। ସେମାନେ ଗାଡ଼ି ଷ୍ଟାର୍ଟ କରି ଶୀଘ୍ର ଚାଲିଗଲେ। କନକ ତାଙ୍କ ପୁଅ ଏବଂ ବୋହୂଙ୍କୁ ଯିବାର ଦେଖି ପଛରେ ଠିଆ ହେଲେ। ସେ ଏକ ଧଡ଼ଧଡ଼ରେ ତଳେ ପଡ଼ିଗଲେ। ପାଖରେ ବସିଥିବା ସମସ୍ତେ କନକଙ୍କୁ ସମର୍ଥନ କରିବାକୁ ଚେଷ୍ଟା କଲେ। ବୃଦ୍ଧା ଆଶ୍ରମର ପରିଚାଳିକା ତାଙ୍କୁ ସାନ୍ତ୍ୱନା ଦେଲେ, ପାଣି ପିଆଇଲେ ଏବଂ କହିଲେ, ମା, ଚିନ୍ତା କର ନାହିଁ, ଆମେ ସମସ୍ତେ ତୁମର ଯତ୍ନ ନେବାକୁ ଏଠାରେ ଅଛୁ। କିନ୍ତୁ କନକ ନିଜକୁ ନିଜେ ବକ୍ରାଘାତ କରି ଚାଲିଲେ। ଯିଏ ମୋର ନିଜର ଥିଲା, ଯାହାଙ୍କ ପାଇଁ ମୁଁ ସବୁ କିଛି କରିଥିଲି, ମୁଁ ସବୁ କିଛି ବିପଦରେ ପକାଇଥିଲି, ସେ ମୋ ବୃଦ୍ଧା ଅବସ୍ଥାରେ ମୋତେ ଏକା ଛାଡ଼ିଦେଲା। ମୋ ପୁଅ ମୋ ସହିତ ଭଲ ବ୍ୟବହାର କଲା ନାହିଁ, ମୋ ବୋହୂ ମୋ ସହିତ ଭଲ ବ୍ୟବହାର କଲା ନାହିଁ। ଏବଂ ସେ କାନ୍ଦି ପକାଇଲେ। ଆଶ୍ରମରେ ରହୁଥିବା ସମସ୍ତ ବୟସ୍କ ଲୋକମାନେ କନକଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ ପରାମର୍ଶ ଦେଲେ ଏବଂ କିଛି ଖାଇବା ପିଇବାକୁ ମଧ୍ୟ କହିଲେ, କିନ୍ତୁ ସେ କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଏହିପରି 2 ଦିନ ବିତିଗଲା। ଖାଇବା ନ ଖାଇବା ଯୋଗୁଁ ତାଙ୍କୁ ମୁଣ୍ଡ ବୁଲାଇବା ଲାଗିଲା। ଧୀରେ ଧୀରେ ଆଶ୍ରମର ବୃଦ୍ଧ ପରିଚାଳିକା କନକଙ୍କୁ ଝିଅ ପରି ଯତ୍ନ ନେବାକୁ ଲାଗିଲେ। କନକ ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିବା ଆରମ୍ଭ କଲେ। ସେ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ଗୋଟିଏ କିମ୍ବା 2 ମାସ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଏବଂ ସ୍ୱଭାବରେ ପରିବର୍ତ୍ତନ ଆସିଲା। ସେ ଏବେ ସମ୍ପୂର୍ଣ୍ଣ ଭାବରେ ସେହି ପରିବେଶରେ ଖାପ ଖୁଆଇ ସାରିଥିଲେ। ଗୋଟିଏ ଦିନ ସେ ବୟସ୍କ ମହିଳାମାନଙ୍କ ସହିତ ବସି କଥା ହେଉଥିଲେ। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ମାଉସୀ ତାଙ୍କୁ ପଚାରିଲେ, କ'ଣ ହେଲା ଯେ ତୁମର ପୁଅ ଏବଂ ବୋହୂ ତୁମକୁ ନବୀନ ଆଶ୍ରମରେ ଛାଡ଼ି ଚାଲିଗଲେ? କନକ ନିଜ ଆଖିରୁ ଲୁହ ପୋଛି କହୁଛନ୍ତି, ମୋ ପୁଅ ବିଦେଶରେ ଚାକିରି ପାଇଛି। ଯଦିଓ ପ୍ରାରମ୍ଭରେ ମୋ ପୁଅ ବିଦେଶ ଯିବାକୁ ଅନିଚ୍ଛୁକ ଥିଲା, କିନ୍ତୁ ବୋହୂ ଏବଂ ତାଙ୍କ ବାପା ମା ପୁଅକୁ ବିଦେଶ ଯିବାକୁ ଲଗାତାର ଜିଦ୍ କରୁଥିଲେ। ବୋହୂ ତାଙ୍କ ବାପା ମାଙ୍କ ଘରେ ସମସ୍ତଙ୍କୁ କହିଥିଲେ ଯେ ତାଙ୍କର ବିଦେଶ ଯାତ୍ରା ଚୂଡ଼ାନ୍ତ ହୋଇଛି ଏବଂ ସେ ତାଙ୍କ ଶାଶୁଙ୍କୁ ତାଙ୍କ ସହିତ ନେଇଯାଉଛନ୍ତି। ମୁଁ ଶୁଣି ବହୁତ ଖୁସି ହେଲି ଯେ ମୋ ପୁଅ ଏବଂ ବୋହୂ ମୋତେ ସେମାନଙ୍କ ସହିତ ବିଦେଶ ନେଇଯିବେ। ଯେତେବେଳେ ମୁଁ ବିଦେଶ ଯିବାକୁ ପ୍ରସ୍ତୁତ ହେବା ଆରମ୍ଭ କଲି, ମୋ ବୋହୂ ମୋତେ ପଚାରିଲେ, ତୁମେ କେଉଁଠାକୁ ଯିବାକୁ ଯୋଜନା କରୁଛ? ଆମେ ତୁମକୁ ବିଦେଶ ନେଇ ଯାଉନାହୁଁ ଏବଂ ତୁମର ବୃଦ୍ଧାବସ୍ଥାରେ ବିଦେଶ ଯାଇ ତୁମେ କ'ଣ କରିବ? ଟିକେଟ୍ ଏତେ ମହଙ୍ଗା, ମୁଁ ତୁମ ଉପରେ ଏତେ ଖର୍ଚ୍ଚ କରିବି ନାହିଁ।
ତାପରେ ମୁଁ କେଉଁଠିକି ଯିବି? ବୋହୂ, ତୁମେ ଦୁହେଁ ଚାଲିଯିବ। ମୁଁ ଏକା କିପରି ଏଠାରେ ରହିବି? ମୋର ଏଠାରେ ଆଉ କେହି ନାହିଁ। ତୁମେ ଦୁହେଁ ମୋ ବୃଦ୍ଧାବସ୍ଥାର ସମର୍ଥନ। ତେବେ କେବଳ ତୁମର ସେବା କରିବା ପାଇଁ ଆମେ ଏତେ ବଡ଼ ସୁନ୍ଦର ସୁଯୋଗ ହାତଛଡ଼ା କରିବା ଉଚିତ କି? ଏବଂ ଆମେ ତୁମ ପାଇଁ ମଧ୍ୟ କିଛି ଯୋଜନା କରିଛୁ। ସହରରେ ଅନେକ ବୃଦ୍ଧାଶ୍ରମ ଅଛି। ଆମେ ତୁମ ପାଇଁ ଏକ ଭଲ ବୃଦ୍ଧାଶ୍ରମରେ ଏକ କୋଠରୀ ବ୍ୟବସ୍ଥା କରିବୁ। ତୁମେ ସେଠାରେ ବୃଦ୍ଧାଶ୍ରମ ସହିତ ରହିପାରିବ। ମୋ ବୋହୂଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଓଠରୁ କଥା ବାହାରକୁ ଆସୁଥିଲା, ଠିକ୍ ସେତିକିବେଳେ ମୋ ପୁଅ ଘର ବାହାରକୁ ଆସିଲା। ମୁଁ ମୋ ପୁଅକୁ ଚାହିଁ ପଚାରିଲି, ପୁଅ, ବୋହୂ କ'ଣ କହୁଛି? ତୁମେମାନେ ଏକା ବିଦେଶ ଯାଉଛ? ତୁମେ ମୋତେ ନେଇ ଯାଉନାହଁ? ପୁଅ ପ୍ରଶ୍ନକୁ ଏଡ଼ାଇବାକୁ ଚେଷ୍ଟା କରି କହିଲା, ମା, ଏହା ମୋର ପ୍ରଥମ ଥର ବିଦେଶ ଯାତ୍ରା। ମୋର ସେହି ସ୍ଥାନ ବିଷୟରେ ବହୁତ କିଛି ଧାରଣା ନାହିଁ। ମୁଁ ଯାଇ ସେଠାରେ ସ୍ଥିର ହେବା ପର୍ଯ୍ୟନ୍ତ ତୁମେ ଏଠାରେ କୌଣସି ବୃଦ୍ଧାଶ୍ରମରେ ରହିପାରିବ। ଏହାପରେ ମୁଁ ଆସି ତୁମକୁ ନେବି। ଏହା ସହିତ ପୁଅ ତାର ଗାଡ଼ି ଚାବି ନେଇ କୌଣସି କାମ ପାଇଁ ଚାଲିଗଲା। ତାର କଠୋର କଥା ଶୁଣି ମୋ ହୃଦୟର ଅବସ୍ଥା ଚିନ୍ତା ମଧ୍ୟ କଲା ନାହିଁ। ମୋତେ ବୁଝାଇବାର ଆବଶ୍ୟକତା ମଧ୍ୟ ସେ ଅନୁଭବ କଲା ନାହିଁ। ମୁଁ ମୋ ପୁଅ ଏବଂ ବୋହୂଙ୍କ ଉଦ୍ଦେଶ୍ୟ ବୁଝିପାରିଲି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ସେହିଦିନ ମୋ ପୁଅ ଏବଂ ବୋହୂ ମୋତେ ନବୀନ ଆଶ୍ରମରେ ଛାଡ଼ିବାକୁ ଆସିବାର ମାତ୍ର କିଛି ଘଣ୍ଟା ପୂର୍ବରୁ କନକଙ୍କ ଆଖି ଲୁହରେ ଭରିଗଲା, ଯେତେବେଳେ ସେ ତାଙ୍କ କଷ୍ଟ ବିଷୟରେ କହିଥିଲେ। ପାଖରେ ବସିଥିବା ସମସ୍ତ ବୃଦ୍ଧା ମହିଳା ପରସ୍ପରକୁ କହିଲେ, ଏବେ ଆମେ ପରସ୍ପରର ପରିବାର। ଯଦି ଆମକୁ ପରସ୍ପର ସହିତ ରହିବାକୁ ପଡ଼େ, ତେବେ ଏକାଠି ରହି ହସିବା କାହିଁକି ନୁହେଁ? ଏବେ ଆମକୁ ଭଗବାନ ଆମକୁ ଦେଇଥିବା ବୃଦ୍ଧାବସ୍ଥାକୁ ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ଦିନ ଆଶ୍ରମର ସମସ୍ତେ ସେମାନଙ୍କର ମଧ୍ୟାହ୍ନ ଭୋଜନ କରୁଥିଲେ। ଠିକ୍ ସେହି ସମୟରେ ବୃଦ୍ଧା ଆଶ୍ରମ ସମ୍ମୁଖରେ ପୁଣି ଏକ ଗାଡ଼ି ଅଟକିଗଲା ଏବଂ ସେଥିରୁ ଜଣେ 70 ବର୍ଷୀୟ ମହିଳା ବାହାରି ଆସିଲେ। କେବଳ ତାଙ୍କ ପୁଅ ତାଙ୍କୁ ଛାଡ଼ିବାକୁ ଆସିଥିଲେ। ସେ ଶୀଘ୍ର ତାଙ୍କ ବ୍ୟାଗ୍ ପ୍ୟାକ୍ କରି ପ୍ଲାଟଫର୍ମରେ ରଖିଲେ। ମହିଳା ଜଣକ ତାଙ୍କ ଶାଢ଼ୀର ପଲ୍ଲୁ ସହିତ ତାଙ୍କ ମୁହଁକୁ ସମ୍ପୂର୍ଣ୍ଣ ଲୁଚାଇ ଦେଇଛନ୍ତି। ସମସ୍ତେ ତାଙ୍କୁ ଦେଖୁଛନ୍ତି। 10 ମିନିଟ୍ ମଧ୍ୟରେ ସମସ୍ତ ଔପଚାରିକତା ସମାପ୍ତ କରିବା ପରେ ପୁଅ ଚାଲିଗଲା। ମହିଳା ଜଣକ ତାଙ୍କ ଓଢ଼ଣା ଘୋଡ଼େଇ ହୋଇ ପ୍ଲାଟଫର୍ମରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରହିଲେ। ସେ ନା ନବୀନ ଆଶ୍ରମରେ ପ୍ରବେଶ କରନ୍ତି, ନା କାହା ସହିତ କଥା ହୁଅନ୍ତି। ସୂର୍ଯ୍ୟ ବହୁତ ଗରମ। ଶେଷରେ ଜଣେ ପୁରୁଷ ତାଙ୍କ ପାଖକୁ ଆସି କହିଲେ, ମା, ଯଦି ତୁମେ ଏହିପରି ସୂର୍ଯ୍ୟ ତଳେ ବସି ରହିବ, ତେବେ ତୁମର ଦେହ ଖରାପ ହେବ। ଦୟାକରି ଭିତରକୁ ଆସନ୍ତୁ। ବହୁତ କଷ୍ଟରେ ଲୋକଟି ତାଙ୍କ ହାତ ଧରି ଭିତରକୁ ନେଇଯାଏ। ଭିତରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଶାଢ଼ୀର ପଲ୍ଲୁ ଘୋଡ଼ାଇ ଏକ ଚେୟାରରେ ବସିଥାନ୍ତି। କେତେବେଳେ ତାଙ୍କୁ ତାଙ୍କ ଶାଢ଼ୀର ପଲ୍ଲୁ ସାହାଯ୍ୟରେ ଲୁହ ପୋଛି ଦେଉଥିବାର ଦେଖାଯାଉଥିଲା। କନକ ପାଣି ପିଇବାକୁ ଆସିଥିଲେ। ସେ ସେହି ବାଟ ଦେଇ ଯାଉଥିଲେ। କନକଙ୍କୁ ଦେଖି ସକାଳରୁ ଶାଢ଼ୀର ପଲ୍ଲୁରେ ମୁହଁ ଘୋଡ଼ାଇ ବସିଥିବା ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ଡାକିଲେ, ସମୁଦୁଣୀ, ଆପଣ ଏଠାରେ ଅଛନ୍ତି? ମୁଁ ଭାବୁଥିଲି ଆପଣ ଆପଣଙ୍କ ବୋହୂ ଏବଂ ପୁଅ ସହିତ ବିଦେଶ ଯାଇଛନ୍ତି। କନକ ପଛକୁ ବୁଲି ଚାହିଁଲେ। ତାଙ୍କ ବୋହୂଙ୍କ ମାଆଙ୍କୁ ତାଙ୍କ ସମ୍ମୁଖରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସମୁଦୁଣୀ, ଆପଣ ଏଠାରେ ଅଛନ୍ତି? ମୁଁ ଜାଣିନଥିଲି ଯେ ଆଜି ଅପରାହ୍ନରେ ଆପଣଙ୍କୁ ଛାଡ଼ିବାକୁ ଆସିଥିବା ପୁଅଟି ମୋ ବୋହୂର ଭାଇ ଏବଂ ଆପଣ ମୋ ବୋହୂର ମା। ପ୍ରଥମେ ବୋହୂଙ୍କ ମା ମନାସ ଯେତେବେଳେ ଜାଣିଲେ ଯେ ତାଙ୍କ ସମୁଦୁଣୀ ପୂର୍ବରୁ ନବୀନ ଆଶ୍ରମରେ ରହୁଛନ୍ତି, ସେ ଲଜ୍ଜାରେ ଆଖି ତଳକୁ କରିଦେଲେ। ତାଙ୍କ ଝିଅ କହିଥିଲେ ଯେ ସେ ତାଙ୍କ ଶାଶୁଙ୍କୁ ତାଙ୍କ ସହିତ ବିଦେଶ ନେଇ ଯାଉଛନ୍ତି ଏବଂ ଆଜି ତାଙ୍କ ପୁଅ ମଧ୍ୟ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ମୋର ଦୁଇଟି ପିଲା ମୂଲ୍ୟହୀନ ହୋଇଗଲେ। ମୋ ପୁଅ ମୋତେ ବୃଦ୍ଧାଶ୍ରମରେ ଛାଡ଼ିଦେଲା ଏବଂ ମୋ ଝିଅ ବୃଦ୍ଧା ଆଶ୍ରମରେ ତା ଶାଶୁକୁ ଛାଡ଼ି ବିଦେଶ ଚାଲିଗଲା। ଲଜ୍ଜିତ ହୋଇ ମନାସ ତାଙ୍କ ସମୁଦୁଣୀଙ୍କ ଆଖିକୁ ଭେଟି ପାରୁନାହାନ୍ତି। ସେ ତାଙ୍କ ଦୃଷ୍ଟି ତଳକୁ କରି କାନ୍ଦିବାକୁ ଲାଗିଲେ। କନକ ତାଙ୍କ ମନର ମନୋଭାବ ବୁଝି ତାଙ୍କୁ ଆଲିଙ୍ଗନ କଲେ। ଦୁହେଁ ପରସ୍ପରକୁ ଆଲିଙ୍ଗନ କଲେ ଏବଂ ପ୍ରବଳ କାନ୍ଦିଲେ। ସେମାନେ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲେ, ଯେପର୍ଯ୍ୟନ୍ତ ହୃଦୟର କ୍ରୋଧ ଲୁହ ଆକାରରେ ଫୁଟି ନଗଲା। ତାପରେ ମନାସ କନକଙ୍କୁ ପଚାରିଲେ, ସମୁଦୁଣୀ, ମୋ ଝିଅ ମୋତେ କହିଥିଲା ଯେ ସେ ତାଙ୍କ ସହିତ ତୁମକୁ ବିଦେଶରେ ନେଇଯାଉଥିଲା, କିନ୍ତୁ ଆପଣ କିପରି ଏକ ବୃଦ୍ଧାଶ୍ରମରେ ପହଞ୍ଚିଲେ?
ହଁ ସମୁଦୁଣୀ, ଆପଣଙ୍କ ଝିଅ ସମସ୍ତଙ୍କୁ କହିଥିଲା ଯେ ସେ ମୋତେ ତାଙ୍କ ସହିତ ବିଦେଶ ନେଇଯାଉଥିଲେ। କିନ୍ତୁ ସେ କାହାକୁ କହିନଥିଲେ ଯେ ସେ ମୋତେ ଏକ ବୃଦ୍ଧାଶ୍ରମରେ ଛାଡ଼ି ଆସିଥିଲେ। କାରଣ ମୋର ଯିବା କଥା ଶୁଣିବା ପରେ କେହି ମୋତେ ଖୋଜିବାକୁ କିମ୍ବା ସାକ୍ଷାତ କରିବାକୁ ଚେଷ୍ଟା କରିବେ ନାହିଁ। ସମସ୍ତେ ଭାବିଲେ ଯେ ମୁଁ ବିଦେଶରେ ଅଛି। କିନ୍ତୁ ସତ୍ୟ ହେଉଛି, ମୋ ପୁଅ ମୋତେ ବିଦେଶ ନେଇନଥିଲା। ସେ ମୋତେ ଏହି ବୃଦ୍ଧାଶ୍ରମରେ ଛାଡ଼ିଯାଇଛି। ଯଦିଓ ମୋ ପୁଅ ଫେରିବା ପରେ ମୋତେ ଫେରାଇ ନେବାକୁ ପ୍ରତିଶ୍ରୁତି ଦେଇଛି। ମୁଁ ଭଲ ଭାବରେ ଜାଣେ, ଯଦି ସେ ମୋତେ ନେଇଯାଇଥାନ୍ତା, ତେବେ ସେ ମୋତେ ପ୍ରଥମ ଥର ହିଁ ନେଇଥାନ୍ତା। କାରଣ ମୁଁ ବୃଦ୍ଧାଶ୍ରମକୁ ଆସିବା ପର୍ଯ୍ୟନ୍ତ କଷ୍ଟରେ ଥିଲି। ଏବେ ମୁଁ ଆସିସାରିଛି। କିନ୍ତୁ ତୁମ ବୋହୂ, ତୁମର ପୁଅ ପାଖ ସହରରେ ରୁହନ୍ତି। ସେମାନେ ବିଦେଶ ଯାଇନଥିଲେ। ତେବେ ସେମାନେ ତୁମକୁ ବୃଦ୍ଧାଶ୍ରମରେ କାହିଁକି ଛାଡ଼ିଲେ? ମୋ ବୋହୂ, ମୋ ପୁଅ ସେମାନଙ୍କର ବୃଦ୍ଧ ପିତାମାତାଙ୍କୁ ଛାଡ଼ିବା ପାଇଁ ବିଦେଶ ଯିବାର ଆବଶ୍ୟକତା ନାହିଁ। ସେମାନେ ନିଜ ଦେଶରେ ଥିବା ସମୟରେ ସେମାନଙ୍କୁ ବୃଦ୍ଧାଶ୍ରମକୁ ପଠାଇବାକୁ ଚାହାନ୍ତି। ସେମାନଙ୍କର ବୃଦ୍ଧ ପିତାମାତା ସେମାନଙ୍କ ପାଇଁ ବୋଝ ହୋଇଯାଇଛନ୍ତି। ସେ ମୁକ୍ତି ପାଇବାକୁ ଚାହାନ୍ତି। ମୋ ବୋହୂ ମୋତେ ଘରେ ରହିବାକୁ ଆଦୌ ପସନ୍ଦ କରୁନଥିଲା। ସେ ମୋତେ ଘରର ସମସ୍ତ କାମ କରିବାକୁ ବାଧ୍ୟ କରୁଥିଲା। ସେ ଘରର କୌଣସି କାମ କରୁନଥିଲେ। ଯଦି ମୁଁ କାମ ନ କରେ, ତେବେ ସେ ଘରେ ହଙ୍ଗାମା ସୃଷ୍ଟି କରନ୍ତି। ତାଙ୍କ ଝଗଡ଼ା ଯୋଗୁଁ ମୁଁ ଖାଇଥିବା ଖାଦ୍ୟ ମଧ୍ୟ ହଜମ କରିପାରୁନଥିଲି। ଆମର ଝଗଡ଼ା ଦେଖି ମୋ ପୁଅ ମୋତେ ସବୁବେଳେ ଧମକ ଦେଉଥିଲା। କହୁଥିଲା, ମୁଁ ତୁମର ଝଗଡ଼ାରୁ ବିରକ୍ତ ହୋଇଗଲିଣି। ଗୋଟିଏ ଦିନ ମୁଁ ତୁମ ଦୁହିଁଙ୍କୁ ଅଲଗା କରିଦେବି। ଗତକାଲି ମୋ ବୋହୂ ଘରେ ଏକ କିଟି ପାର୍ଟି ଆୟୋଜନ କରିଥିଲା, ଯେଉଁଠାରେ ସେ ମୋତେ ସାରା ଦିନ କାମ କରାଇଥିଲା। ସମସ୍ତ କାମ ସରିଲା ପରେ ମୁଁ ଯାଇ ତାଙ୍କ ସହିତ ହଲ୍ରେ ବସିଲି। ତାଙ୍କ ବନ୍ଧୁମାନେ ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ ଏବଂ ମାଉସୀ କେତେ ସ୍ୱାଦିଷ୍ଟ ରାନ୍ଧିଛନ୍ତି ତାହାର ପ୍ରଶଂସା କରିବାକୁ ଲାଗିଲେ। ମୋ ପ୍ରଶଂସା ଶୁଣି ମୋ ବୋହୂ ରାଗିଗଲା। ତାଙ୍କ ବନ୍ଧୁମାନେ ଯିବା ମାତ୍ରେ ମୋ ବୋହୂ ପୁଣି ହଙ୍ଗାମା କରିବାକୁ ଲାଗିଲେ। କହିଲେ, ତୁମେ ମୋ ବନ୍ଧୁମାନଙ୍କ ସହିତ ଆସି ବସିବାକୁ କାହିଁକି ଆବଶ୍ୟକ କଲ? ନିଜ ପ୍ରଶଂସାର ମଜା ନେଉଥିଲ? ଏବଂ ମୋତେ ଠେଲି ଦେଇ ତାଙ୍କ ରୁମ୍କୁ ଚାଲିଗଲା। ମୋର ଚଷମା ଭାଙ୍ଗିଗଲା। ମୁଁ କାନ୍ଦିବାକୁ ଲାଗିଲି। ସେତେବେଳକୁ ମୋ ପୁଅ ମଧ୍ୟ ଅଫିସରୁ ଫେରିଆସିଲା। ମୁଁ ମୋ ପୁଅକୁ ସବୁ କିଛି କହିଲି ଏବଂ ତାକୁ ମୋର ଚଷମା ମରାମତି କରିବାକୁ କହିଲି। ମୋ ପୁଅ କହୁଥିଲା, ମୁଁ ତୁମ ଦୁହିଁଙ୍କୁ ଆଗରୁ ଅଲଗା କରିଦେବି। ମୋ ପୁଅ ମୋତେ କେବଳ ମୋ ବୋହୂଙ୍କଠାରୁ ଅଲଗା କରିନଥିଲା, ବରଂ ମୋ ଘରୁ ମଧ୍ୟ ଅଲଗା କରିଦେଇଥିଲା। ମୋ ସ୍ୱାମୀ ଏତେ ପ୍ରେମରେ ଯେଉଁ ଘର ତିଆରି କରିଥିଲେ, ମୁଁ ଏତେ ବର୍ଷ ଧରି ମୋ ସ୍ୱାମୀଙ୍କ ସହିତ ଯେଉଁଠି ରହିଥିଲି, କିନ୍ତୁ ଆଜି ତା ମାଆଙ୍କ ଯନ୍ତ୍ରଣାକୁ ବୁଝି ନପାରି ମୋ ପୁଅ ତା ସ୍ତ୍ରୀକୁ ସମର୍ଥନ କଲା ଏବଂ ମୋତେ ନବୀନ ଆଶ୍ରମର ରାସ୍ତା ଦେଖାଇଲା। ସେ ମୋ ଆଖିରେ ଲୁହ ମଧ୍ୟ ଦେଖିପାରିଲା ନାହିଁ। ସେ ତା ସ୍ତ୍ରୀଙ୍କ ପ୍ରେମରେ ଏତେ ଅନ୍ଧ ହୋଇଗଲା ଯେ। ଏହା କହିବା ପରେ ମନାସ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। କନକ ତାଙ୍କୁ ସାନ୍ତ୍ୱନା ଦେଲେ। ସମୟ ଧୀରେ ଧୀରେ ବିତିଯାଉଛି। ଆଜି ନବୀନ ଆଶ୍ରମରେ ଦୀପାବଳିର ସମୟ। ଏହା ଏକ ଉତ୍ସବର ସମୟ ଥିଲା। ସମସ୍ତେ ଦୀପାବଳିକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେଦିନ ନବୀନ ନିବାସର ରୋଷେଇଆ ଛୁଟି ନେଇ ତାଙ୍କ ଗାଁକୁ ଚାଲିଗଲେ। ରୋଷେଇ କରିବା ଏକ ବଡ଼ ସମସ୍ୟା ଥିଲା। ନବୀନ ଆଶ୍ରମରେ 60 ଜଣ ଲୋକ ଥିଲେ। ଏତେ ଲୋକଙ୍କ ପାଇଁ ଖାଦ୍ୟ କିପରି ପ୍ରସ୍ତୁତ କରାଯାଇପାରିବ, ଏହା ପ୍ରଶ୍ନ ଥିଲା। ପରିଚାଳକ ଏଥିରେ ବ୍ୟସ୍ତ ଥିଲେ। ସେ ରୋଷେଇ କରିବାକୁ ଆସି କାହାକୁ ଖୋଜିବା ପାଇଁ ଏଠାକୁ ସେଠାକୁ ଲୋକଙ୍କ ସହିତ କଥା ହେଉଥିଲେ। ଆଜି ଏକ ଉତ୍ସବ ଦିନ। ନବୀନ ଆଶ୍ରମରେ 60 ଜଣଙ୍କ ଖାଦ୍ୟ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ପରିଚାଳକଙ୍କ ଚିନ୍ତା ଦେଖି କନକ ତାଙ୍କୁ କୁହନ୍ତି, ଯଦି ତୁମେ ଚାହୁଁଛ, ମୁଁ ଏବଂ ମନାସ ଆଶ୍ରମ ପାଇଁ ସମସ୍ତ ଖାଦ୍ୟ ରାନ୍ଧିପାରିବୁ। ଆଶ୍ଚର୍ଯ୍ୟ ହୋଇ ପରିଚାଳକ କୁହନ୍ତି, ତୁମେ ଏତେ ଲୋକଙ୍କ ପାଇଁ ରାନ୍ଧିପାରିବ? ହଁ ହଁ ପରିଚାଳକ ମହାଶୟ, ସେ କୁହନ୍ତି, ଯେତେବେଳେ ମୁଁ ଗାଁରେ ରହୁଥିଲି, ମୋ ପରିବାରରେ 30 ଜଣ ଲୋକ ଥିଲେ। ମୁଁ ଏବଂ ମୋ ଭଉଣୀ ଏକାଠି ଏତେ ଲୋକଙ୍କ ପାଇଁ ରାନ୍ଧୁଥିଲୁ। ତେଣୁ ଆଜି ମୁଁ ମୋ ସମୁଦୁଣୀ ମିଶି ଏହି ଖାଦ୍ୟ ରାନ୍ଧିବୁ ଏବଂ ଆଶ୍ରମରେ ଏତେ ଲୋକ ଅଛନ୍ତି। ଯଦି ତୁମେ ମୋତେ ସାହାଯ୍ୟ କରିପାରିବ, ତେବେ କାମ ଶୀଘ୍ର ହୋଇଯିବ। ମୋତେ ଶୀଘ୍ର କୁହ କ'ଣ ରାନ୍ଧିବି ଏବଂ ସାମଗ୍ରୀ କେଉଁଠି ଅଛି। କନକ ଏବଂ ମନାସ ଉଭୟ ଏକାଠି ଖାଦ୍ୟ ପ୍ରସ୍ତୁତ କରିବାକୁ କାମ କରନ୍ତି।
3ରୁ 4 ଘଣ୍ଟା ମଧ୍ୟରେ ସେମାନେ ଏତେ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ମ୍ୟାନେଜର ସେମାନଙ୍କ କାମ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ କୁହନ୍ତି, "ତୁମେ ପ୍ରକୃତରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଛ।" ସମସ୍ତେ ସେମାନଙ୍କର ଖାଦ୍ୟର ପ୍ରଶଂସା କରନ୍ତି। କନକ ଏବଂ ମନାସଙ୍କ ରୋଷେଇ ଦକ୍ଷତା ଦେଖି ମ୍ୟାନେଜର ସେମାନଙ୍କୁ ଏକ କ୍ଲାଉଡ୍ ରୋଷେଇ ଘର ପରିଚାଳନା ଚଲାଇବାକୁ ପରାମର୍ଶ ଦିଅନ୍ତି। ପ୍ରଥମେ ସେମାନେ ଅନିଚ୍ଛୁକ ହୁଅନ୍ତି, କିନ୍ତୁ ମ୍ୟାନେଜରଙ୍କ ପ୍ରେରଣା ପରେ ସେମାନେ ଉଭୟ ଏକ କ୍ଲାଉଡ୍ ରୋଷେଇ ଘର ଚଳାଇବାକୁ ରାଜି ହୁଅନ୍ତି। ନବୀନ ଆଶ୍ରମର କିଛି ମହିଳା ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଥିଲେ। ଧୀରେ ଧୀରେ କ୍ଲାଉଡ୍ ରୋଷେଇ ଘର ଏତେ ଲୋକପ୍ରିୟ ହୋଇଗଲା ଯେ ସମସ୍ତେ ଏଥିରୁ ଖାଦ୍ୟ ମାଗିବା ଆରମ୍ଭ କଲେ। କନକ ଏବଂ ମନାସ କ୍ଲାଉଡ୍ ରୋଷେଇ ଘରକୁ ବହୁତ ଟଙ୍କା ରୋଜଗାର କରିବାକୁ ଲାଗିଲେ। ଏବେ ସେମାନଙ୍କର ଟଙ୍କାର ଅଭାବ ନଥିଲା। ଏହିପରି ଭାବରେ ଆଶ୍ରମରେ ରହୁଥିବା କନକ ଏବଂ ମନାସଙ୍କ ପାଇଁ ପୂର୍ଣ୍ଣ 2 ବର୍ଷ ବିତିଗଲା। ଗୋଟିଏ ଦିନ କନକଙ୍କ ପୁଅ ଏବଂ ବୋହୂ ହଠାତ୍ ବୃଦ୍ଧାଶ୍ରମରେ ପହଞ୍ଚି ମ୍ୟାନେଜରଙ୍କୁ କହିଲେ ଯେ ସେମାନେ ତାଙ୍କ ମାଆଙ୍କୁ ଭେଟିବାକୁ ଚାହୁଁଛନ୍ତି। ମ୍ୟାନେଜର କନକଙ୍କୁ ତାଙ୍କ ପୁଅ ଏବଂ ବୋହୂଙ୍କ ଆଗମନ ବିଷୟରେ ଜଣାଇଲେ। ଏହା ଶୁଣି କୋଠରୀରେ ବସିଥିବା ଦୁଇ ମହିଳା ଆଶ୍ଚର୍ଯ୍ୟ ଏବଂ କ୍ରୋଧିତ ହୋଇଯାଇଥିଲେ। ଏହି ସମୟରେ ଲୋପା ଏବଂ ମୋହନ ଜାଣିନଥିଲେ ଯେ ଲୋପାଙ୍କ ମା ମଧ୍ୟ ନବୀନ ଆଶ୍ରମରେ ଅଛନ୍ତି। ତାଙ୍କ ପୁଅ ଏବଂ ବୋହୂ ତାଙ୍କୁ ନବୀନ ଆଶ୍ରମକୁ ପଠାଇ ଦେଇଥିଲେ। ଯେତେବେଳେ କନକ ତାଙ୍କ ପୁଅ ଏବଂ ବୋହୂଙ୍କୁ ଭେଟିବାକୁ ବାହାରକୁ ଆସିଲେ, ସେ ଦେଖିଲେ ଯେ ସେମାନେ ଦୁହେଁ ଦୁଃଖିତ ମୁହଁରେ ଠିଆ ହୋଇଛନ୍ତି। ସେମାନେ ପୂର୍ବ ପରି ସମାନ ଅବସ୍ଥାରେ ନଥିଲେ। କନକ ଭାବିଲେ ଯେ କ'ଣ ହୋଇଛି ଯେ ସେମାନେ ବୃଦ୍ଧାଶ୍ରମରେ ଏତେ ଦୁଃଖିତ ଭାବରେ ଠିଆ ହୋଇଛନ୍ତି। କନକ ସେମାନଙ୍କ ପାଖକୁ ଯିବା ମାତ୍ରେ ମୋହନ କହିଲେ, "ମା, ଦୟାକରି ମୋତେ କ୍ଷମା କରନ୍ତୁ ଏବଂ ଆମ ସହିତ ଘରକୁ ଆସନ୍ତୁ। ଚାଲ ଫେରିଯିବା।" ଏହା ଶୁଣି କନକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ପୁଅ, ତୁମେ ଦୁହେଁ ତୁମର ଭବିଷ୍ୟତ ଗଢ଼ିବା ପାଇଁ ବିଦେଶ ଯାଇଥିଲ। ତେବେ ତୁମେ ଭାରତ ଫେରିଆସିବା ବିଷୟରେ କାହିଁକି କହୁଛ?" "ମା, ବିଦେଶରେ ଗୋଟିଏ ବର୍ଷ ପାଇଁ ସବୁକିଛି ଠିକ୍ ଥିଲା, କିନ୍ତୁ ତାପରେ ମୁଁ ମୋର ଚାକିରି ହରାଇଲି। ମୁଁ ବ୍ୟବସାୟରେ ଅନେକ ଥର ଚେଷ୍ଟା କଲି ଏବଂ ମୋର ସମସ୍ତ ଟଙ୍କା ଖର୍ଚ୍ଚ ହୋଇଗଲା। ଆମ ପାଖରେ ଗୋଟିଏ ବି ଟଙ୍କା ନାହିଁ। ଆମ ପାଖରେ ଗୋଟିଏ ମାସ ରହିବା ପାଇଁ ମଧ୍ୟ ଯଥେଷ୍ଟ ଟଙ୍କା ନଥିଲା। ଆମେ ଆମର ଟିକେଟ୍ କିଣିବା ପାଇଁ ଆମ ପାଖରେ ଥିବା ସୁନା ବ୍ୟବହାର କରି ଭାରତ ଫେରିଆସିଲୁ। ନଚେତ୍ ଆମେ ଫେରି ପାରିନଥାନ୍ତୁ। ଏବେ ଯାହା ଘଟିଲା ଘଟିଗଲା। ଆମେ ଭାରତରେ ଏକ ନୂତନ ଆରମ୍ଭ କରିବୁ। ଚାଲ ଆମ ପୁରୁଣା ଘରକୁ ଯିବା ଏବଂ ତାପରେ ତୁମ ବୋହୂ ମା ହେବାକୁ ଯାଉଛି, ତାଙ୍କୁ ତୁମର ଆବଶ୍ୟକତା ଅଛି। ହଁ ପୁଅ, ତେବେ ତୁମେ କହିବା ଉଚିତ ଯେ ତୁମେ ତୁମର ମାଆଙ୍କୁ ଆଣିବାକୁ ଆସିନାହଁ, ବରଂ ତୁମର ଗର୍ଭସ୍ଥ ପିଲା ପାଇଁ ଜଣେ ଆୟା ଆଣିବାକୁ ଆସିଛ, ଯିଏ ଘରର ସମସ୍ତ କାମ କରିବ ଏବଂ ତୁମର ପିଲାର ଯତ୍ନ ନେବ। ଏବଂ ତୁମେ ଯେଉଁ ଘରକୁ ଯିବା ବିଷୟରେ କହୁଛ, ତୁମେ ଛାଡ଼ି ଯାଇଥିବା ଘରଟି ବିକ୍ରି କରି ବୃଦ୍ଧାଶ୍ରମରେ ଆଉ ଚାରୋଟି କୋଠରୀ ତିଆରି କରିଦେଲି, କାରଣ ତୁମ ପରି ମୂଲ୍ୟହୀନ ପିଲାମାନଙ୍କ ଯୋଗୁଁ ବୃଦ୍ଧାଶ୍ରମରେ କୋଠରୀ ସରିଯାଉଥିଲା। ତେଣୁ ମୁଁ ଘରଟି ବିକ୍ରି କରି ବୃଦ୍ଧାଶ୍ରମକୁ ଦାନ କରିଦେଲି। ତୁମେ କ'ଣ ଘରଟି ବିକ୍ରି କରିଦେଲ ମା? ତୁମେ ମୋତେ ପଚାରିଲ ନାହିଁ? ଘରଟି ମୋ ନାଁରେ ଥିଲା, ତେଣୁ ତୁମକୁ ପଚାରିବାର ଆବଶ୍ୟକତା ମଧ୍ୟ ମୁଁ ଅନୁଭବ କରିନାହିଁ। ଏବଂ ଏହି 2 ବର୍ଷ ମଧ୍ୟରେ ତୁମେ ମୋତେ ଥରେ ଫୋନ୍ କରି ପଚାରିନାହଁ, ମା କେମିତି ଅଛ? ତାପରେ ମୁଁ କାହିଁକି ତୁମକୁ ଫୋନ୍ କରି ମୋ ନିଷ୍ପତ୍ତି ବିଷୟରେ ଆଲୋଚନା କରିବି? ଏହା ଶୁଣି ଲୋପା ଏବଂ ମୋହନ ରାଗିଗଲେ, କିନ୍ତୁ ସେମାନେ ଏବେ କ'ଣ କରିପାରିବେ? ଆଜି ସେମାନଙ୍କ ପାଖରେ ଟଙ୍କାଟିଏ ବି ନାହିଁ ଏବଂ ସେମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କ ମା ବୃଦ୍ଧାଶ୍ରମରେ ରହି ଏକ ରୋଷେଇ ଘର ଚଲାନ୍ତି, ଯାହାଦ୍ୱାରା ବହୁତ ଟଙ୍କା ସଂଗ୍ରହ କରି ରଖିଛନ୍ତି। ତେଣୁ ସେ ପୁଣି କୁମ୍ଭୀର ପରି କ୍ରୋଧ ପ୍ରକାଶ କରି କହିଲେ, ମା, ତୁମ ପାଖରେ ଏତେ ଟଙ୍କା ଅଛି, ତୁମେ ସେହି ଟଙ୍କାରେ କ'ଣ କରିବ ଏବେ ଆଉ? ଆମ ସହିତ ଘରକୁ ଆସ। ମୁଁ ଏହା ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କରିବି। କନକଙ୍କୁ ଏହା ବୁଝିବାକୁ ଗୋଟିଏ ମୁହୂର୍ତ୍ତ ଲାଗିଲା ନାହିଁ ଯେ ସେମାନେ ତାଙ୍କ ମାଆଙ୍କୁ ନେବାକୁ ନୁହେଁ, ବରଂ ତାଙ୍କ ସଞ୍ଚୟ ଟଙ୍କା ନେବାକୁ ଆସିଥିଲେ। ତାଙ୍କ ପୁଅର ଗାଲରେ ଜୋରରେ ଚାପୁଡ଼ା ମାରି ସେ କହିଲେ, ଆଶ୍ରମରୁ ବାହାରକୁ ଯାଅ। ମୁଁ ତୁମକୁ ଗୋଟିଏ ଟଙ୍କା ମଧ୍ୟ ଦେବି ନାହିଁ। ମୋର ଯାହା ଟଙ୍କା ଅଛି, ମୁଁ ଏହି ବୃଦ୍ଧାଶ୍ରମରେ ବିନିଯୋଗ କରିବି। ମୋଠାରୁ କୌଣସି ଟଙ୍କା ଆଶା କର ନାହିଁ। ତୁମ ପରି ସ୍ୱାର୍ଥପର ପିଲାଙ୍କୁ ମୁଁ ଗୋଟିଏ ଟଙ୍କା ମଧ୍ୟ ଦେଇପାରିବି ନାହିଁ। ଠିକ୍ ସେତିକିବେଳେ ଲୋପାର ଗାଲରେ ଦ୍ୱିତୀୟ ଚଟକଣିଟା ବାଜିଲା। ଲୋପା ତାର ହାତ ଧରି ପଚାରିଲା, ତୁମେ ମୋତେ ଚାପୁଡ଼ା ମାରିବାକୁ ସାହସ କିପରି କଲ? କିନ୍ତୁ ତାର ମାଆଙ୍କୁ ତାଙ୍କ ସାମ୍ନାରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ମା, ତୁମେ ଏଠାରେ କିପରି? ମନାସ କହିଲେ, ଯେପରି ତୁ ତୋର ଶାଶୁଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ, ସେହିପରି ମୋ ପୁଅ ଏବଂ ବୋହୂ ମୋତେ ମଧ୍ୟ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ତୁମ ପରି ମୂଲ୍ୟହୀନ ପିଲା ପାଇବା ଅପେକ୍ଷା ମୋର କୌଣସି ସନ୍ତାନ ନଥିଲେ ଭଲ ହୋଇଥାନ୍ତା। ତୁମେ ଦୁହେଁ ମୋତେ ବହୁତ ଲଜ୍ଜା ଦେଇଛ। ମୋ ଦୃଷ୍ଟିରୁ ଦୂରେଇ ଯାଅ। ଲୋପା ତାର ମାଆଙ୍କୁ ବୃଦ୍ଧା ଆଶ୍ରମରେ ଦେଖି ନିଜେ ବହୁତ ଖରାପ ଅନୁଭବ କରେ। ସେ କହେ, ମା, ମୁଁ ଜାଣିନଥିଲି ତୁମେ ବୃଦ୍ଧାଶ୍ରମରେ ଅଛ। ଭାଇ ମୋତେ କହିଲା ତୁମେ କୁମ୍ଭମେଳାକୁ ଯାଇଛ। ମୁଁ ତୁମକୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ତୁମକୁ ପାଇଲି ନାହିଁ। ମୁଁ ଭାବିଲି ତୁମେ ହଜିଯାଇଛ। ମୁଁ ଏବେ ଭାଇଙ୍କୁ ଫୋନ୍ କରିବି। ସେ ମୋତେ ଏତେ ବଡ଼ ମିଛ କହି ତୁମକୁ ବୃଦ୍ଧାଶ୍ରମ ପଠାଇବାକୁ ସାହସ କିପରି କଲା? ମନାସ କୁହନ୍ତି, ତୁ ତୋ ଭାଇଙ୍କୁ କହିବାକୁ ସାହସ କିପରି କରୁଛୁ? ତୋ ଭାଇ ମୋ ସହିତ ଯାହା କରିଥିଲା, ତୁ ମଧ୍ୟ ତୋ ଶାଶୁଙ୍କ ସହିତ ସେହିପରି କଲୁ। ତାଙ୍କ ମାଆଙ୍କ କଥା ଶୁଣି ଲୋପା ଲଜ୍ଜିତ ହୁଅନ୍ତି। ସେ କନକଙ୍କୁ ବୃଦ୍ଧାଶ୍ରମକୁ ପଠାଇ ନିଜ ଭୁଲକୁ ପ୍ରକୃତରେ ଅନୁଭବ କରନ୍ତି, କାରଣ ଆଜି ମାତା ମନାସଙ୍କୁ ଆଶ୍ରମରେ ଦେଖିବା ପରେ ତାଙ୍କର ହୃଦୟ ଭାଙ୍ଗି ଯାଇଛି। ସେ ମାତା କନକଙ୍କୁ କ୍ଷମା ମାଗନ୍ତି। ସେ ତାଙ୍କୁ ଘରକୁ ଆସିବାକୁ ଅନୁରୋଧ କରନ୍ତି, କିନ୍ତୁ ଶାଶୁ କନକ ସ୍ପଷ୍ଟ ଭାବରେ ମନା କରିଦିଅନ୍ତି। ସେ କୁହନ୍ତି ଯେ ସେ ସେମାନଙ୍କ ସହିତ ଯିବେ ନାହିଁ କିମ୍ବା ନିଜର ଗୋଟିଏ କଷ୍ଟ ଅର୍ଜିତ ଟଙ୍କା ମଧ୍ୟ ଦେବେ ନାହିଁ। କନକ କୁହନ୍ତି, ତୁମେ ଆମ ସହିତ ଯାହା କରିଥିଲ ତାହାର ଦଣ୍ଡ ଭଗବାନ ତୁମକୁ ଦେବେ, କିନ୍ତୁ ତୁମ ଦୁହିଁଙ୍କ ପାଇଁ ଆମର ଦଣ୍ଡ ହେଉଛି ଯେ ଆଜିଠାରୁ ଆମକୁ ଭେଟିବାକୁ କେବେ ଚେଷ୍ଟା କରିବ ନାହିଁ। ତୁମର ମା ମରିଯାଇଛନ୍ତି, କନକ କୁହନ୍ତି, ଏବଂ ପୁଅ ବିଷୟରେ ମୁଁ ତାକୁ ଏକ ନୋଟିସ୍ ପଠାଇଛି। ବାପାଙ୍କ ସମସ୍ତ ସମ୍ପତ୍ତିରେ ତାର ଅଂଶ ଅଛି। ମୋ ଭାଗରେ ଯାହା ସମ୍ପତ୍ତି ଆସିବ, ମୁଁ ତାକୁ ବିକ୍ରି କରି ନବୀନ ଆଶ୍ରମରେ କୋଠରୀ ତିଆରି କରିବି। ଏବେ ତୁମେ ଦୁହେଁ ଏଠାରୁ ଚାଲିଯାଅ। ଆମେ ତୁମର ମୁହଁ ଦେଖିବାକୁ ମଧ୍ୟ ଚାହୁଁନାହୁଁ। ତୁମେ ପିଲାମାନଙ୍କ ନାମ ପାଇଁ ଲଜ୍ଜା। ପରମେଶ୍ୱର ତୁମ ପରି ସ୍ୱାର୍ଥପର ସନ୍ତାନ କାହାକୁ କେବେ ନ ଦିଅନ୍ତୁ। ତୁମେ ନିଜ ସ୍ୱାର୍ଥ କାରଣରୁ ତୁମ ମାଆଙ୍କୁ ଛାଡ଼ିଦେଲ, ପୁଣି ନିଜ ସ୍ୱାର୍ଥ କାରଣରୁ ତାଙ୍କୁ ଫେରାଇ ନେବାକୁ ଫେରିଆସିଛ। ମା, ମୁଁ ମୋର କାର୍ଯ୍ୟ ପାଇଁ ଅନୁତାପ କରୁଛି। ତୁମେ କ'ଣ ମୋ ଆଖିରେ ଲୁହ ଦେଖିପାରୁନାହଁ? କନକ କୁହନ୍ତି, ଯେଉଁଦିନ ତୁମେ ମୋତେ ଛାଡ଼ିବାକୁ ଆସିଥିଲ, ମୋ ଆଖିରେ ମଧ୍ୟ ଲୁହ ଥିଲା। ତୁମେ କ'ଣ ଦେଖିଥିଲ? ତୁମେ ସେତେବେଳେ ବିଦେଶ ଯିବା ପାଇଁ ପାଗଳ ଥିଲ। ତୁମେ ଆମର ଯନ୍ତ୍ରଣା ଏବଂ କଷ୍ଟକୁ ଦେଖିପାରିଲ ନାହିଁ। ତେବେ ଆଜି ତୁମେ କିପରି ଆଶା କରୁଛ ଯେ ଆମେ ତୁମର ଲୁହ ଦେଖିବୁ? ତୁମେ ଆମ ସହିତ ଯାହା କରିଛ ତାହାର ପରିଣାମ ଭୋଗୁଛ। ଏବେ ଚୁପଚାପ ଆଶ୍ରମ ଛାଡ଼ିଦିଅ। ଆଶ୍ରମରେ ସମସ୍ତଙ୍କ ସମ୍ମୁଖରେ କନକ ପୁଅ ଏବଂ ବୋହୂକୁ ଗାଳି ଦିଅନ୍ତି। ଦୁହେଁ ଲଜ୍ଜିତ ହୋଇ ଚୁପଚାପ ଚାଲିଯାଆନ୍ତି। ଦୁଇ ସମୁଦୁଣୀ ପରସ୍ପରକୁ କୁହନ୍ତି, ଆମେ ଆମର ରୋଜଗାରର ଗୋଟିଏ ପଇସା ମଧ୍ୟ ଆମ ପିଲାମାନଙ୍କୁ ଆଉ ଦେବୁ ନାହୁଁ। ଯଦି ପିଲାମାନେ ରାସ୍ତାରେ ଆସି ଭିକ୍ଷା ବି ମାଗନ୍ତି, କାନ୍ଦନ୍ତି, ଆମେ ସେମାନଙ୍କ କଥା ଶୁଣିବୁ ନାହିଁ, କାରଣ ସେମାନେ ଆମର ଲୁହ କେବେ ଦେଖିନଥିଲେ। ଏହିପରି ଉଭୟ ସମୁଦୁଣୀ ସେମାନଙ୍କର ସମଗ୍ର ଜୀବନ ବୃଦ୍ଧାଶ୍ରମରେ ବିତାଇ ଦିଅନ୍ତି ଏବଂ ବହୁତ ଖୁସି ହୁଅନ୍ତି। ସେମାନେ ସେମାନଙ୍କର କୌଣସି ପିଲାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ ଯେଉଁଠାକୁ ଚାହାନ୍ତି ସେଠାକୁ ଯାଆନ୍ତି। ସେମାନେ ସ୍ୱାଧୀନ ଭାବରେ ସେମାନଙ୍କର ଜୀବନ ବଞ୍ଚୁଛନ୍ତି। ତେଣୁ ବନ୍ଧୁଗଣ, କନକଙ୍କ ନିଷ୍ପତ୍ତି ଠିକ୍ ଥିଲା କି ଭୁଲ? ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁଣି ଏକ ନୂତନ କାହାଣୀ ସହିତ ଭେଟିବି। ବର୍ତ୍ତମାନ ପାଇଁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।